ବିକାଶ କରିବା ନା କରିବା?
ନା, ବିକାଶ ହବ।
କରିବା।
ହଁ।
ଦେଖ, ଦୀର୍ଘ ଦିନର ଖାଲି ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରତାରଣା ଶୁଣିକି ଆସିଛ। ଆଡ଼ିବନ୍ଧ ହବ, ପାଣି ପଶିବନି, ବାରିପଦା ଟାଉନରେ ପାଣି ଯିବନି, ରହିଯିବ, ଶୁଣି ଆସିଛ। ହେଇଛି କି କେବେ ବି? ହେଇଛି କି? କିନ୍ତୁ ଏବେ ହବାକୁ ଯାଉଛି। ନୂଆ ସରକାର, ମୋହନ ମାଝୀର ସରକାର ଆସିଲା ପରେ ସେଟା ସଫଳ ହେଇଯିବ। ଆମେ ଟିଏସ୍ସିରେ ପାସ୍ କରେଇ ଦେଇଛୁ। ଆଗେ କଲୁ କ'ଣଟା, ଯେଉଁଟା କେବେ ସ୍ୱପ୍ନ ଥିଲା ଆମ ପାଇଁ, କ'ଣ? ବ୍ୟାରେଜ, ପାଣି ରହିବ, ISS, ପାଣି ରହିବ ପୁରା।
ପୁରା ରହିବ ପାଣି।
ତାପରେ ଆଡ଼ିବନ୍ଧ, ସେଟା ଆଗେ ପାସ୍ କଲୁ ଟିଏସ୍ସିରେ, ସେଟା 2.5 କୋଟିରୁ ଉର୍ଦ୍ଧ୍ୱ, 250 କୋଟିରୁ। ଏଇଟା ଫେର 450 କୋଟିରୁ ଉର୍ଦ୍ଧ୍ୱ। କୋଉଟା? ଆଡ଼ିବନ୍ଧ କରିବା, ରିଙ୍ଗ ରୋଡ କରିବା, ପୁରା ରିଙ୍ଗ ରୋଡ କରିବା। ବର୍ତ୍ତମାନ ଆମେ NH ଯାଇ ଛୁଇଁବା। ଫେର PWD ମନ୍ତ୍ରୀକୁ, ଆମର ଟିଟୋ ଭାଇ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦେଇଛି। ସିଏ କହିଲେ ଆମେ ଏଇଟା କରିନଥାନ୍ତେ, ଏଇନା ପରେ ରଖିବେ। ମାନେ ପରେ ନାହିଁ, ଫାଷ୍ଟ ଫେଜ୍ରେ ମୋର କରିବେ। ପୁରା ବାରିପଦା ଟାଉନଟାକୁ ଗୋଟେ ରିଙ୍ଗ ରୋଡ ବନେଇବା, ପୁରା ଟାଉନକୁ ବଢ଼େଇବା।
ରିଙ୍ଗ ରୋଡ
ଆଉ ତୁମରମାନଙ୍କ ପାଇଁ କ'ଣ କରାଯିବ, ବିକଳ୍ପ ରାସ୍ତା ମଧ୍ୟ ମୁଁ ଗୋଟେ ଟିମ୍କୁ ଥରେ ପଠେଇଥିଲି, ସେମାନେ ସର୍ଭେ କରିକି ଯାଇଛନ୍ତି। ତ ମୁଁ କେମିତି ସ୍ଥାୟୀ ପ୍ରତିକାର କରିବା, ଘର କେମିତି ଦେବା, ସେ ପାଇଁ ବି ମୁଁ କରୁଛି। ଆଉ ମୋର ଲୋକ ରହିବେ ଏଠି ଆଉ ସେମାନେ କଷ୍ଟରେ ରହିବେ, ସେଟା ମୁଁ କେବେ ଚାହିଁବି? ମୁଁ ସାରା ଓଡ଼ିଶାର କଥା ଚିନ୍ତା କରୁଛି, ଆମ ନିଜ କଥା ଚିନ୍ତା କରୁଛି।
ବସ୍ତିରେ ବହୁତ ଦୁଃଖ ଦୁଃଖୀ ଅଛନ୍ତି ଭାଇ।
ଠିକ୍ ଅଛି, ଆମେ କରିବା ତାକୁ। ହଁ।
ଗୋଟେ କଥା ଭାଇ, ଏଇ ଯେଉଁ ପୋଲଟା ଯେତେବେଳେ ହେଲା, ଏଇପଟେ 22ଟା ଫ୍ୟାମିଲିକୁ ଉଚ୍ଛେଦ କରାଗଲା ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦିଆଗଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ
ଥଇଥାନ ହେଇପାରିଲେ ନାହିଁ। ଦୁଇରେ ଏମାନଙ୍କର ଗୋଟେ ଭୟ ରହୁଛି।
ଏବେ ବୁଝିଲେ ତ?
ବୁଝିଲେ ବୋଲି ତ ଭାଇ ଆମେ ବିଜେପି ସରକାରକୁ, ବିଜେଡିକୁ ହଟେଇକି ବିଜେପି ଆଜ୍ଞା।
ପରିବର୍ତ୍ତନ କଲେ। ପରିବର୍ତ୍ତନ କଲେ।
ଏବେ ଭାଇ, ପବ୍ଲିକଙ୍କର ଗ୍ରିଭେନ୍ସ ହେଉଛି ଯେ ଯେଉଁ ଆଗ ସରକାରଙ୍କର ଯେଉଁ ଚିହ୍ନଟା ଥିଲା, ସେ ଠିକ୍ଠାକ୍ ଥିଲା ବୋଲି ସେମାନଙ୍କର ମତ। 8-10ଟା ଘର ଯାଉଥିଲା ଏପଟେ।
ଅତି ନଦୀ ସାଇଡ୍ରେ ଯୋଉଗୁଡ଼ା ଅଛନ୍ତି।
ସେଇ ଲାଇନ୍ର କରିବି, ସେଇ ଲାଇନ୍ର କଲେ ବି ତାପରେ ରିଭରର ଏଜ୍ ପର୍ଯ୍ୟନ୍ତ ଆହୁରି ଭେକେଣ୍ଟ ପ୍ଲେସ୍ ରହୁଛି।
ବହୁତ ଜାଗା ରହୁଛି।
ଆମେ କ'ଣ କରିବା, ସିଏ ଆଗେ ଟିକେ ସର୍ଭେ କରନ୍ତୁ। କଲା ପରେ ଆମେ ନିଷ୍ପତ୍ତି ନେଇକି ତାଙ୍କର ସମସ୍ୟା, ଆମର ସମସ୍ୟା, ବାରିପଦା ଟାଉନର ସମସ୍ୟା
ସବୁ ବିଚାର କରିକି
ଇଏ ସବୁକୁ ଯେମିତି ସମାଧାନ ହେଇପାରିବ ତାକୁ ଦେଖି କରିବା। କାହାରି ଇଏ କହିବ ଏଇଟା କର, ସିଏ କହିବ ସେଟା କର, ସିଏ କହିବ ସେଟା କର, ସେମିତି ତ ହବନି। ଗୋଟେ ବାହାରି ସାରୁ ଆଗେ ସର୍ଭେ, ସେଥିପାଇଁ ଆମେ କରୁଛୁ। ଏଇଟା ତ ପ୍ରାରମ୍ଭିକ ସର୍ଭେ। ଆଗେ ଗୋଟେ ସର୍ଭେ ନ କଲେ ଜାଣିବା କେମିତି କାହାର କେତେ ଘର ଯାଉଛି, କାହାର କେତେ ରାସ୍ତା ଯାଉଛି, କାହାର କେତେ ପାଣିରେ ଯାଉଛି, ନଦୀ କେତେ ପର୍ଯ୍ୟନ୍ତ ଯାଉଛି, ଆଡ଼ିବନ୍ଧ କେତେ ପର୍ଯ୍ୟନ୍ତ ରହିବ। ଏହା ତ ସର୍ଭେ ହେବ ନା। ସେଇ ଟିମ୍କୁ ଆଜି ଆମେ ଡାକିଛୁ। ଆଗେ ସର୍ଭେ ହେବ, ସର୍ଭେ ହେବ, ଆମେ ସୌନ୍ଦର୍ଯ୍ୟକରଣ କରିବା। ତୁମେ କ'ଣ ସବୁଦିନ ଚାହୁଁନି ତୁମ ଛୁଆ ପିଲାମାନେ ବି ରୋଜଗାର ପାଆନ୍ତୁ ବୋଲି? ତୁମେ ସବୁଦିନ ଏଇ କାହା ଘରେ ବାସନ ମାଜିକି ବିଚାରା ଚଳୁଥିବ, ସେଇଟା ହିଁ ତୁମର ଜୀବନ କି? ଚାହିଁବା ନା ଉନ୍ନତି କରିବା ନା? ଏଇଠି ଆମେ ତା ନଦୀ କଡ଼ରେ ବି ସୌନ୍ଦର୍ଯ୍ୟକରଣ କରିବା, ବିଭିନ୍ନ ପ୍ରକାର ଦୋକାନ ବସାଇବା, ବିଭିନ୍ନ ପ୍ରକାର ଲୋକ ଟୁରିଜିମ୍ ଆସିବେ, ଲୋକ ଏଇଠି ବୁଲିବେ, ଏଇଠି ଖେଳ ପଡ଼ିଆ, ତାହାରି ଭିତରେ ଖେଳର ବି ଆରମ୍ଭ କରିବା, ପାର୍କର ଆରମ୍ଭ କରିବା, ବିଭିନ୍ନ କଥା ଯୋଉଟାକି ଆମ ହାତରେ ଅଛି, ଯୋଉଟା ଆମ ବିଭାଗରେ ଅଛି, ନଗର ଉନ୍ନୟନ ବିଭାଗରେ, ସେଟା ଆମେ ଫେର କରିବା।
Vacant place ଅଛି ଭାଇ, ହେଇପାରିବ।
ଏଇଟା ତ ୱାଟର ରିସୋର୍ସର ଆମେ କରୁଛେ, ହେଲା। ସେଟା ତାଙ୍କ ବିଭାଗରୁ ଆମେ ଏଇ ଦୁଇଟା ସାଙ୍କସନ୍ କରିକି ଆଣିଲେ, ଫେର ଆମ ବିଭାଗରେ ଅଛି, ଆମେ କରେଇବା। ଆମ ଲୋକ ସେଠି ଏନଗେଜମେଣ୍ଟ ପାଇବେ, ସେଠି ରୋଜଗାରକ୍ଷମ ହେବେ, ବିଭିନ୍ନ କଥା ଆମେ କରିବା। ଛୋଟ ଛୋଟ ବି ଦୋକାନ କରିବା, ବଡ଼ ଦୋକାନ କରିବା, ମଲ୍ କରିବା, ବିଭିନ୍ନ ରକମ ହେଇପାରିବ। ହେଲା, ମା ମାନେ ସମସ୍ତଙ୍କୁ ଧନ୍ୟବାଦ।
ପବ୍ଲିକଙ୍କ ତରଫରୁ ଖାଲି ଏତିକି ମାନେ ବିନମ୍ର ଗୁହାରି।
ତୁମେ ଗୁହାରି କରନି, ମୁଁ ତାଙ୍କ ସାଙ୍ଗରେ ଅଛି, ଏତିକି ତୁମେ ଜାଣିଥାଅ।
ଆଜି ଯୋଉ ସର୍ଭେ ହେଇଛି, କ'ଣ କହିବା ପାଇଁ ଚାହିଁବେ? କେତେ ଉପକୃତ ହେବେ ଲୋକ ଆସି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ ଦିନର ଆଶା ଅପେକ୍ଷା ଥିଲା ବାରିପଦାବାସୀଙ୍କର। ବିଭିନ୍ନ ସମୟରେ ପାଣି ପଶିକି ଲୋକଙ୍କର ବହୁତ ଧନଜୀବନ କ୍ଷତି କରୁଥିଲା। ଏ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ଏବେ କିନ୍ତୁ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏ ସଫଳ ହେବାକୁ ଯାଉଛି। ଆମର ଦୁଇଟା ଫେଜ୍ରେ, ଗୋଟେ ପ୍ରଥମେ ISS, ଯେଉଁଟା ଆମେ କହୁଛେ ବ୍ୟାରେଜ, ଯେଉଁଟା ପାଣି ଅଟକେଇକି ରଖିବା, ସେଇଟା ମଧ୍ୟ ପ୍ରଥମେ ସାଙ୍କସନ୍ ହେଇଥିଲା, ଟିଏସ୍ସିରେ ପାସ୍ ହେଇଯାଇଛି। ଖୁବ୍ ଜଲ୍ଦି ଟେଣ୍ଡର ପ୍ରକ୍ରିୟାକୁ ସେ ଯିବ। ତାର ପାଇଁ ପଇସାର ବ୍ୟବସ୍ଥା ମଧ୍ୟ, ବଜେଟ ବ୍ୟବସ୍ଥା ମଧ୍ୟ ହେଇଯାଇଛି। ସେ 196 କ୍ରୋଡ଼ର ହେଇଛି ତାକୁ ପାଣି ରଖିବା ପାଇଁ। ଏବଂ ଆଡ଼ିବନ୍ଧ ଆଉ ରିଙ୍ଗ ରୋଡ କରିବା ପାଇଁ ମଧ୍ୟ ଏବେ ଟିଏସ୍ସିରେ ତା ସାଙ୍କସନ୍ ହେଲା। ସେଟା ମଧ୍ୟ 360, 60.5। ତେଣୁ ସିଏ ବି ପାଖାପାଖି ଇଏ 400 କୋଟିରୁ ଉର୍ଦ୍ଧ୍ୱ ହେବ, କମ୍ପ୍ଲିଟ୍ ହେଲା ବେଳକୁ କି ଆହୁରି ତାଠୁ ବି ଅଧିକ ହେବ। ଯାହା ହେବ, ଆମ ସରକାର ସେଥିରେ କୌଣସି କମି କରିବେ ନାହିଁ। ଇଏ କାମ ମଧ୍ୟ ୱାଟର ରିସୋର୍ସ ବିଭାଗ ଆକୁ ଆରମ୍ଭ କରୁଛି। ଖୁବ୍ ଜଲ୍ଦି ଏ କାମ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବେ ଆମେ ଆମର ଅର୍ବାନ ବିଭାଗରେ ମଧ୍ୟ ଆର ବ୍ୟୁଟିଫିକେସନ।
ଏ ରିଙ୍ଗ ରୋଡର ରିଭର ଭ୍ୟୁ ଏବଂ ଆର ବ୍ୟୁଟିଫିକେସନ ପାଇଁ ସର୍ଭେ କାମ ଆଜିଠୁ ଆମେ ଆରମ୍ଭ କଲୁ। ସର୍ଭେ ହେଲା ପରେ ମଧ୍ୟ କେଉଁଠି କ'ଣ ହେବ, କେତେ ଜାଗା ଆମକୁ ମିଳିବ, କେଉଁଠି କ'ଣ କଲେ ଭଲ ଲାଗିବ, ତାର ମଧ୍ୟ ସବୁ ଆକଳନ ହେଇସାରିଲା ପରେ ପୁଣି ତାର ପ୍ରକ୍ରିୟା ଆରମ୍ଭ ହେବ। ସେ ଏଷ୍ଟିମେଟ୍ ପୁଣି କେତେ କୋଟି ଟଙ୍କା ଯିବ, ତାକୁ ଆମେ ପର ମୁହୂର୍ତ୍ତରେ କରିବୁ। ତା ପାଇଁ ମଧ୍ୟ ଆମେ ବ୍ୟୁଟିଫିକେସନ ପାଇଁ ଟୋକନ ମନି ହିସାବରେ ଆମେ 26 କୋଟି ନାଇଁ, 25 କୋଟି ଟଙ୍କା ଦେଇଛୁ। ବର୍ତ୍ତମାନ ଏଇ ପ୍ରାରମ୍ଭିକ ସର୍ଭେ ଫର୍ଭେ କାର୍ଯ୍ୟ ଆରମ୍ଭ କରିବା।
କେବେ ସୁଦ୍ଧା ଇଏ
ଶେଷ ହୋଇ
ଦେଖନ୍ତୁ, ଏ କାର୍ଯ୍ୟ ଟେଣ୍ଡର ପ୍ରକ୍ରିୟା ନିଶ୍ଚିତ ଭାବରେ ତ 1.5 ବର୍ଷ 2 ବର୍ଷ ଲାଗିବ ସରୁ ସରୁ, କିନ୍ତୁ ଏ ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେଇଯିବ ଖୁବ୍ ଜଲ୍ଦି। ଯେହେତୁ TSC pass ହେଇଯାଇଛି, ଖୁବ୍ ଜଲ୍ଦି କ୍ୟାବିନେଟକୁ ଯିବ। ଏବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି, ଖୁବ୍ ଜଲ୍ଦି ଟେଣ୍ଡର ଆରମ୍ଭ ହେଇଯିବ। ଟେଣ୍ଡର ଫାଇନାଲ ହେଲା ପରେ କ୍ୟାବିନେଟ୍ ଆପ୍ରୁଭ୍ ହେଇକି ତୁରନ୍ତ ହେଇଯିବ।
କୋଉ ସଂସ୍ଥାକୁ ଦିଆଯାଇଛି, ଯୋଉ ସର୍ଭେ ଦାୟିତ୍ୱ ଦିଆଯାଇଛି?
ଏଇଟା ଇକୋମେଟ୍ରିକ୍ସ, ଅର୍ବାନ ଡିପାର୍ଟମେଣ୍ଟର ଇକୋମେଟ୍ରିକ୍ସକୁ ଦେଇଛନ୍ତି। ସେ ଏଇଟା ବର୍ତ୍ତମାନ ସର୍ଭେ କରୁଛି। ବର୍ତ୍ତମାନ ଡ୍ରୋନ୍ ସର୍ଭେ ଆଜିଠୁ ଆରମ୍ଭ ହେଲା। ଏ ସର୍ଭେ ହେଇସାରିଲା ପରେ ପୁଣି ଏହାର ଡ୍ରଇଂ ଡିଜାଇନ ମଧ୍ୟ ଆରମ୍ଭ ହେବ।